ଯେନ୍ଟାକି କାଣା କହେମୁ ଆରୁ ଦେଖୁଛ, ମୋ ନାତି ନାତୁଣୀ ସବୁ ଡେଗେଇକରି ମୁଁ ଇଟା ନଉଛେଁ। ବର୍ଷା ଦିନ ହେଲେ ରହିଛୁ ତ ଘରେ, ପଢ଼ି ଆସି ପାରବାର୍ ନି, କିଛି ନି। ଆମକେ ସରକାର ଭକୁଆ ଭାବିକରି ପୁରା କିଛି ସୁବିଧା କରବାର୍ ନି ବୋଲେ ଆମେ କେନ୍ତି ହିସାବରେ ଚଲି ପାରମୁ? ବ୍ରିଜ୍ଟି ଆମେ ସରକାର ତିଆରି ହେତା ବୋଲେ ଭଲ ହେତା ବୋଲିକି ଆମେ କହୁଛୁ। ଆମେ ଦେଖୁଛ, ଅସୁବିଧା, ବହୁତ ଅସୁବିଧା ରହିନୁ। ଛୁଆପୁତା ପଢ଼ି ଆସି ପାରିଲେନି। କେନ୍ ଦିନେ ବର୍ଷା ହେଲେ ବି ଆମେ ସଦାବେଳେ ଥିମୁ ଯେ ଡେଗେ ଉତୁମୁ ଗାଁ। ଜର ତପ ହେଲେ ବି ଆମେ ଏପଟ ସେପଟ ହେଇପାରୁଛୁନି।
କେନ୍ତା କଥା ଜର ତପ ହେଲେ?
କାଁ କର୍ମୁ, ଜର ତପ ହେଲେ ଆରୁ ଘରେ ରହୁଛୁ, ଆର୍ କାଁ କର୍ମୁ ଆରୁ?
ଏମଏଲକେ କରିଥିଲେ, ସେନୁ ଅବଶ୍ୟ ବିଡ଼ିଓକେ ଦେଖିଲେ ବି ହଁ ବୋଲି ଦଉଛତ୍, କେହି ନାହିଁ। ସରପଞ୍ଚ କହିଲେ ସରପଞ୍ଚ ବି ଇଲେକ୍ସନ୍ ଆଗରୁ ହଁ ବୋଲছে, ଇଲେକ୍ସନ୍ ସରିଗଲେ ପଚରାବାର୍ ନାହିଁ। ସ୍କୁଲକେ ଯିବାର୍ ଲାଗି ସୁବିଧା ନାହିଁ। ଉମା ସ୍କୁଲକେ ଗଲେ କାଦୁଅ ପଲେଇ ଆଉଛ ବାଟରୁ, ଉମା ସ୍କୁଲକେ ଗଲେ ବି ପଲେଇ ଆଉଛ ବାଟରୁ। ନେମୁ ବୋଲେ ବୋହି ନେମୁ, ନେଲେ ତ ଘରେ ମରବା। ଖଟିଆ ସାହାଯ୍ୟରେ ବୋହି ନଉଛୁ। ଉମା ପିଚୁକେ ଗଲେ ସିଆଡ଼େ ତେନ୍ତା ସୁବିଧା ନାଇଁ ହଉଛି। ଗିରଧାରୀ ବଗର୍ତ୍ତି, ସମାଟାଖି।